ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Asima Pati Official. So ସେମିତି କିଛି ପ୍ରପର୍ ବ୍ଲଗ୍ ବନେଇବାର ମୋର ଇରାଦା ନଥିଲା। ସଡନ୍ଲି ଶୋଇକି ଉଠିକି ବାସ୍ ଫ୍ରେଶ୍ ହେଇକି ଆସିଗଲି ଆଉ ଟିକେ ପରେ ମୋତେ ସୁଟିଂକୁ ଯିବାର ହିଁ ଅଛି। ଆଜି ଭାବୁଛି ଟିକେ ସାୱାର ନେଇଯିବି ଭଲ ଭାବରେ। ହେୟାର୍ ପୁରା ଝାଡ଼ୁ ହେଇଯାଇଛି ମୋର, ତ ଏଇ ଚୁଟି ଗୁଡ଼ାର ଅବସ୍ଥା ହିଁ ନାହିଁ। ବାସ୍ ଭଲ ଭାବରେ ସାୱାର ନେଇସାରିଲା ପରେ ପୁରା ରିଲାକ୍ସ ହେଇକି ସୁଟିଂକୁ ଯିବି। କିନ୍ତୁ ମୋର ବ୍ଲଗ୍ ବନେଇବାର ଆଜିର ରିଜନ୍ ଏଇଆ କି, ମାନେ ପ୍ରପର୍ ଏଇଆ ରିଜନ୍ରେ ମୁଁ ବ୍ଲଗ୍ ବନଉଛି କି ସମସ୍ତେ ମୋତେ କିଛି ଦିନ ହେଲାଣି ମେସେଜ୍ କରୁଥିଲେ କି ଦିଦି, ପ୍ଲିଜ୍ ଆପଣଙ୍କ ହେୟାର୍ କେୟାରର ସିକ୍ରେଟ୍, ଆପଣଙ୍କ ସ୍କିନ୍ କେୟାରର ସିକ୍ରେଟ୍ କୁହନ୍ତୁ, ଆପଣଙ୍କ ହେୟାର୍ ଫଲ୍ ହେଉନି ତ? ବହୁତ ସାରା ମେସେଜ୍ କରୁଥିଲେ। ତ ମୁଁ ସମସ୍ତଙ୍କୁ ଏଇଆ ହିଁ କହିବି, ହେୟାର୍ ଫଲ୍ ଜେନ୍ୟୁନଲି ସମସ୍ତଙ୍କର ହିଁ ହେୟାର୍ ଫଲ୍ ହୁଏ। ସେମିତି ନାହିଁ କି ମାନେ କାହାର ହେୟାର୍ ଫଲ୍ ହୁଏନି। ରେଗୁଲାର ହିସାବରେ ଚାରିଟା ପାଞ୍ଚଟା ହେୟାର୍ ତ ମାନେ ଫଲ୍ ହେବା କଥା ହିଁ, ମାନେ କଥା ହିଁ, ମାନେ ଏଇଆ କି ମାନେ ଏଇଟା କମ୍ପଲସରି। ଏମିତି ନାହିଁ କି ତୁମ ହେୟାର୍ ଫଲ୍ ହେବନି, ବଟ୍ ହେୟାର୍ କେମିତି ଅଧିକ ନ ଉପୁଡ଼ିବ ସେଥିପାଇଁକି ଆମକୁ ନିହାତି ଭାବରେ କେୟାର ନେବା ଦରକାର। ଖାସ୍ କରି ସୁଟିଂରେ ତ ଯେମିତି ହିଟ୍ ମେସିନ୍ ଆଉ ସ୍ପ୍ରେ ସବୁ ୟୁଜ୍ ହେଉଛି, ସେଥିପାଇଁ ତ ମୋ ହେୟାର୍ର ଅବସ୍ଥା ହିଁ ନାହିଁ। ତ ଏବେ ମୁଁ ମୋ ଚୁଟିର ବହୁତ ଭଲ ଭାବରେ କେୟାର ନେଉଛି ଆଣ୍ଡ କହିବି କି ମୁଁ ଗୋଟେ ସେରମ୍ ୟୁଜ୍ କରୁଛି। ଏଇଟା ହେଉଛି ମାମାଆର୍ଥର ରୋଜମେରୀର ଆଣ୍ଟି ହେୟାର୍ ଫଲ୍ ସେରମ୍, ଯେଉଁଥିରେ ଅଛି ମେଥିଦାନା ୱିଥ୍ ଆନଗେନ୍। ୟା ବିଷୟରେ ତ ମୁଁ କହିବି, କିନ୍ତୁ ଆପଣମାନେ ତ ଆଗରୁ ବି ଜାଣିଛନ୍ତି, ମୁଁ ରୋଜମେରୀ ବିଷୟରେ ଆପଣମାନଙ୍କୁ ସବୁବେଳେ କହି ଆସିଛି କି ରୋଜମେରୀ ଆମ ଚୁଟି ପାଇଁ କେତେ ବେନିଫିସିଆଲ୍, ବହୁତ ଇମ୍ପୋର୍ଟାଣ୍ଟ ଆମ ହେୟାର୍ ପାଇଁକି। Because ଆମେ ନର୍ମାଲ୍ ଜିନିଷରେ ତ ଘରେ DIY କରିବାକୁ ଟାଇମ୍ ପାଆନ୍ତିନି, ସେଥିପାଇଁ ଆମେ ପ୍ରଡ଼କ୍ଟ ୟୁଜ୍ କରନ୍ତି। କିନ୍ତୁ ଗାଇଜ୍, ରୋଜମେରୀ ଆମ ହେୟାର୍ ପାଇଁ ଏତେ ବେନିଫିସିଆଲ୍, ଯେଉଁଟାକି ପର୍ସନାଲି ଯଦି ମୋତେ ପଚରାଯିବ, ମୁଁ ଏଇଆ ହିଁ ସଜେଷ୍ଟ କରିବି କି ରୋଜମେରୀ ଆଉ ମେଥିଦାନା ଆମ ହେୟାର୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତାକୁ ୟୁଜ୍ କଲେ ଆପଣମାନେ ନିଜେ ହିଁ ବେନିଫିଟ୍ସ ଜାଣିପାରିବେ କି ଆକ୍ଚୁଆଲି କ'ଣ ବେନିଫିଟ୍ସ ମିଳୁଛି। ତ ଏଥିରେ ରହିଛି ମେଥିଦାନା ୱିଥ୍ ଆନଗେନ୍। ମେଥିଦାନାଟା ବି ଆମ ହେୟାର୍ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ, ଆମ ହେୟାର୍କୁ କଳା କରିବା ସହିତ ଚୁଟିକୁ ମଜବୁତ କରାଏ। ଆଣ୍ଡ ରହିଲା ଆନଗେନ୍। ଆନଗେନ୍ ହେଉଛି ମଟରର ଗୋଟେ ଏକ୍ସଟ୍ରାକ୍ଟ, ତ ଯେଉଁଟା ଆମ ହେୟାର୍ ଫଲ୍ ହେବାରୁ ବଞ୍ଚାଏ ଆଣ୍ଡ ହେୟାର୍ ଗ୍ରୋଥ୍ କରିବାରେ ବହୁତ ହେଲ୍ପ କରେ। ତ ଯେମିତି ମୁଁ ମୋ ହେୟାର୍ର କେୟାର ନେଇ ଆସିଛି, ସେମିତି ମୁଁ ଆଗକୁ ବି ମୋ ହେୟାର୍ର କେୟାର ନେବି, ଯେମିତିକି ମୁଁ ମୋ ହେୟାର୍ ଫଲ୍ ହେବାକୁ ଜମାରୁ ବି ଦେବିନି। ସେମିତି ଆପଣମାନେ ବି ଆପଣଙ୍କ ଚୁଟିର ଯତ୍ନ ନିଅନ୍ତୁ। ଆଣ୍ଡ ଯଦି ଆପଣମାନେ ମୋତେ ପଚାରିବେ, ତ ମୁଁ ସଜେଷ୍ଟ କରିବି କି ମାମାଆର୍ଥର ରୋଜମେରୀର ଆଣ୍ଟି ହେୟାର୍ ଫଲ୍ ସେରମ୍, ଏଇଟା ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ଆଣ୍ଡ ମୁଁ ଆ ବିଷୟରେ ବି ଆପଣମାନଙ୍କୁ କହିଦେଉଛି, ଯାହାଫଳରେ କି ଆପଣମାନଙ୍କୁ ଆକୁ ୟୁଜ୍ କରିବାକୁ ବି ଇଜି ଲାଗିବ। So
It has goodness of 95% rosemary and argan and methi dana, ଯାହା ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ସହିତ ନ୍ୟୁ ହେୟାରରେ ଗ୍ରୋଥ୍ କରିବାରେ ବହୁତ ହେଲ୍ପ କରିବ ୱିଦିନ୍ 14 ୱିକ୍ସରେ।
ଆଗରୁ ତ ମୋ ଚୁଟି ବହୁତ ଉପୁଡ଼ୁଥିଲା, ବଟ୍ ଏବେ ୟା ପାଇଁ ମୋତେ ସଲ୍ୟୁସନ୍ ବି ମିଳିଗଲା। ସୋ ମୁଁ ତ ଏବେ ଗାଧେଇକି ପଳେଇ ଆସିଲି। ଆପଣମାନେ ତ ଆଗରୁ ହିଁ ଜାଣିଛନ୍ତି ରୋଜମେରୀ ଆଉ ମେଥି ଦାନା ଆମ ହେୟାର୍ ପାଇଁ କେତେ ବେନିଫିଟ୍ସ। ମୁଁ ତ ଭଲ ଭାବରେ ସାମ୍ପୋ କରିଦେଲି, କଣ୍ଡିସନର୍ ବି ଆପ୍ଲାଏ କରିଦେଲି। ଏବେ ଆମେ ୟାକୁ ନିଜ ହେୟାରରେ ଆପ୍ଲାଏ କରିବା। ସୋ ଏଇଟା ଗୋଟେ ଆପ୍ଲିକେଟର୍ ଦେଇଛି, ଆପଣଙ୍କୁ କିଛି ବି ଡିଫିକଲ୍ଟ ହେବନି। ବାସ୍ ପ୍ୟାଟେସନ୍ ପ୍ୟାଟେସନ୍ କରିକି ହେୟାରରେ ଏମିତି ଆପ୍ଲାଏ କରିକି ଧୀରେ ଧୀରେ ମସାଜ କରିଦେବେ ବାସ୍। ଦେନ୍ ଆପଣଙ୍କୁ ଜେଣ୍ଟଲି ମସାଜ କରିବାର ଅଛି। ୟେସ୍, ହେୟାର୍ ଡ୍ରାଏ ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଫାଇନାଲି ମୋ ହେୟାରର ରେଜଲ୍ଟ କ'ଣ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ।
It's made safe certified and fragrance free. Also, it's all hair type.
ଆପଣମାନେ ଆକୁ ଡ୍ରାଏ ହେୟାରରେ ବି ଆପ୍ଲାଏ କରିପାରିବେ। It's a very tiny sa bottle and easy to carry. ବହୁତ ଫ୍ରେଣ୍ଡଲି ହେବ ଟ୍ରାଭେଲ୍ କରିବାରେ। କେତେ କ୍ୟୁଟ୍ ସା ବୋଟଲ୍ ହେଇଛି, ଆପଣମାନେ ଆରାମସେ ଆକୁ କ୍ୟାରି କରିକି ନେଇ ବି ପାରିବେ। କିନ୍ତୁ ହଁ, ଆପଣମାନେ ଇନଷ୍ଟାଣ୍ଟ ଏହାର ରେଜଲ୍ଟ ପାଇପାରିବେ ନାହିଁ। ଆପଣଙ୍କୁ ଆକୁ ୟୁଜ୍ କରିବାକୁ ପଡ଼ିବ 3 to 4 weeks, then ଆପଣମାନେ ଏହାର ରେଜଲ୍ଟ ପାଇପାରିବେ। ତ ରେଜଲ୍ଟ ପାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ୟେସ୍ ଗାଇସ୍, ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ବି କହିସାରିଛି, ରୋଜମେରୀ ମୋର ପର୍ସନାଲ୍ ଫେଭରେଟ୍ ଆଣ୍ଡ ମୁଁ ରୋଜମେରୀ ପ୍ରଡ଼କ୍ଟ ହିଁ ୟୁଜ୍ କରେ। ତ ଖାଲି ମୋ ପାଖେ ସେରମ୍ ନାହିଁ, ମୋ ପାଖେ ଅଛି ରୋଜମେରୀର anti hair fall shampoo with anti hair fall conditioner, ଯେଉଁଟାକୁ ମୁଁ ଆଗରୁ ବହୁତ ଥର ୟୁଜ୍ କରିସାରିଛି ଆଣ୍ଡ ଆପଣମାନଙ୍କୁ ବି ୟାର ଫିଡ଼ବ୍ୟାକ୍ ଦେଇସାରିଛି କି ଏଇଟା କେତେ ବେନିଫିସିଆଲ୍ ହେୟାର୍ ପାଇଁକି। ତ ଏବେ ବି ମୁଁ ଆକୁ ଆଉ ଥରେ ମୋ ନିଜ ହେୟାର୍ ଉପରେ ଆପ୍ଲାଏ କରିକି ଆପଣଙ୍କୁ ତା'ର ଭିଜୁଆଲ୍ ଦେଖେଇଦେବି। ସୋ ସି।
ତ ଆକୁ ହେୟାର୍ ଉପରେ ଆପ୍ଲାଏ କରିବା ବହୁତ ଇଜି। ବାସ୍ ହେୟାର୍ର କ୍ୱାଣ୍ଟିଟି ଅନୁସାରେ ସାମ୍ପୁ ନେଇକି ହେୟାର୍ ଆପ୍ଲାଏ କରିଦିଅନ୍ତୁ, ଦେନ୍ ହେୟାର୍ ୱାଶ୍ କରିଦିଅନ୍ତୁ ଆଣ୍ଡ କଣ୍ଡିସନର୍ ଆପ୍ଲାଏ କରିସାରିଲା ପରେ 5 ମିନିଟ୍ସ ରଖିକି ଛାଡ଼ି ଦିଅନ୍ତୁ, ଦେନ୍ ହେୟାର୍ ୱାଶ୍ କରିଦିଅନ୍ତୁ। Guys, all Mamaearth product are free from harmful chemical and all natural. It's made safe certified and dermatologically tested. Guys, Mamaearth listen to you, so use their product and share your feedback. They improve their onion shampoo based on your input. Plus, they're always upgrading their product through research and innovation for better quality.
And Yes guys, ଯଦି ଆପଣମାନେ ୟାକୁ ଘରେ ବସି ବସି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କୁ ଏଇଟା ମାମାର୍ଥ ଆପ୍, ଆମାଜନ୍, ନାଇକା, ଫ୍ଲିପକାର୍ଟ ଆଣ୍ଡ ପର୍ପଲ୍ରେ ବି ମିଳିଯିବ। ସୋ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ଖାଲି ସେତିକି ନୁହଁ, ଏବେ ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ବି ମାମାର୍ଥ ପ୍ରଡ଼କ୍ଟ ଆଭେଲେବୁଲ୍ ହେଲାଣି। ତ ଯଦି ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ଅଛି, ଦେନ୍ ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ୟେସ୍, ଆପଣମାନେ 20% ଡିସକାଉଣ୍ଟ ପାଇବାକୁ ଚାହୁଁଛନ୍ତି କି? ଯଦି ହଁ, ଦେନ୍ ମୋ କୁପନ୍ କୋଡ଼୍ ଅସୀମା 2024କୁ ୟୁଜ୍ କରିକି ଆପଣମାନେ ପାଇପାରିବେ 20% ଏକ୍ସଟ୍ରା ଡିସକାଉଣ୍ଟ। ତ ଲେଟ୍ ଜମାରୁ ବି କରନ୍ତୁନି, ଜଲ୍ଦି ଜଲ୍ଦି ମୋ କୁପନ୍ କୋଡ଼୍ ଆପ୍ଲାଏ କରନ୍ତୁ ଆଣ୍ଡ ଡିସକାଉଣ୍ଟ ପାଆନ୍ତୁ ଆଣ୍ଡ ଅର୍ଡ଼ର କରନ୍ତୁ ଆପଣଙ୍କ favourite product. Love you all, tata. ଏବେ ମୁଁ ଚାଲିଲି ସୁଟିଂକୁ, ହଁ, ପରେ ଦେଖା ହେବା।
ଦେନ୍ ମୁଁ ସୁଟିଂ ସାରିକି ଆସିଥିଲି ଭେଜ୍ ବାସ୍କେଟ୍, ଯେଉଁଠି ଅଛି ବହୁତ ସାରା ଡ୍ରାଏ ଫ୍ରୁଟ୍ସ। ତ ଏଠି ତ ରେଗୁଲାରଲି ମୁଁ ଡ୍ରାଏ ଫ୍ରୁଟ୍ସ ନିଏ। ଆପଣମାନେ ବି କେବେ ଷ୍ଟୋର୍ ଭିଜିଟ୍ କରନ୍ତୁ, ଜାଣିପାରିବେ ଏଠି କ'ଣ କ'ଣ ଅଛି।
ସୋ ଏବେ ସୁଟ୍ରୁ ଆସିକି ମୁଁ ପହଞ୍ଚିଲି ଗୋଟେ ଏମିତି ଜାଗାରେ, ଯେଉଁ ଜାଗାରେ ଭେଜ୍ ମାନେ ନନଭେଜ୍ ଉପରେ ଏଠି କିଛି ବି ନାହିଁ, ସବୁ ଭେଜ୍ ହିଁ ଅଛି। ତ ହାଇ ଭାଇ, କଫି ପିଇବା ପାଇଁ ଡାକିଲି ଭିତରକୁ। ସୋ have seat please, ଯାଇକି ବସିଯାଅ। ତ ଯାଅ। ତ ଏଇଠି ସବୁ ଭେଜ୍ ହିଁ ଅଛି। ଏ ସପ୍ର ନାଁ ହେଉଛି ଭେଜ୍ ବାସ୍କେଟ୍। ଖାସ୍ କରି ଏଠି ସବୁ ପ୍ରକାରର ଡ୍ରାଏ ଫ୍ରୁଟ୍ସ ଅଛି। ୱେଟ୍, ମୁଁ ଆପଣଙ୍କୁ ମୋର ବ୍ୟାକ୍ କ୍ୟାମେରା କରିକି ପୁରା ଭିଜୁଆଲ୍ ଦେଖାଉଛି। ଏଠି ସବୁ ପ୍ରକାରର ଡ୍ରାଏ ଫ୍ରୁଟ୍ସ ଅଛି ଆଣ୍ଡ ଏଠି ଯିଏ ଅଛନ୍ତି ଅଙ୍କଲ୍, ତାଙ୍କ ସହିତ ବି, ମାନେ ତାଙ୍କୁ ବି ମୁଁ ବ୍ଲଗ୍ରେ ଆଣିବି, ସେ ବି କିଛି କହିବେ। ସୋ ଯେଉଁମାନଙ୍କୁ ନିଡ଼୍ ଅଛି ଡ୍ରାଏ ଫ୍ରୁଟ୍ସ ଆଣ୍ଡ ଭଲ ବାଲା ଡ୍ରାଏ ଫ୍ରୁଟ୍ସ, ମାନେ ପୁରା ପିଓର ବାଲା, ତ ଆପଣମାନେ ଭେଜ୍ ବାସ୍କେଟ୍କୁ ଭିଜିଟ୍ କରିପାରିବେ। ମୁଁ ତାଙ୍କ ଆଡ୍ରେସ୍ ଡେସ୍କ୍ରିପସନ୍ରେ ସେଣ୍ଡ କରିଦେବି। ସୋ ୱେଟ୍, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି।
ଏଠି ଗୋଟେ ମୁଁ ସର୍ଟ ନେଇଛି, ଆପଣମାନେ ଦେଖିପାରୁଥିବେ ଏଠି ସବୁ ପ୍ରକାରର ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଅଛି ଆଣ୍ଡ ଓଟ୍ସ, ଘିଅ, ମହୁ, କେଶର, ପ୍ରପର୍ ହ୍ୟାଣ୍ଡମେଡ଼୍ ଜିନିଷ ଆଣ୍ଡ ଏଇଟା ବାହାରୁ ହିଁ ଆସୁଛି। ବହୁତ ଟେଷ୍ଟି ଆଣ୍ଡ ପିଓର ଜିନିଷ ହିଁ ଆଭେଲେବୁଲ୍ ଅଛି। ଆପଣମାନେ ଥରେ ଷ୍ଟୋର୍ ଭିଜିଟ୍ କଲେ ଜାଣିପାରିବେ କି ଏସବୁ ଜିନିଷ କେତେ ବେନିଫିସିଆଲ୍ ଆମ ହେଲ୍ଥ ପାଇଁ।
Hello uncle.
Hello ବେଟା।
ମୁଁ ଫାର୍ଷ୍ଟ ଆପଣଙ୍କର ଭେଜ୍ ବାସ୍କେଟ୍କୁ ଭିଜିଟ୍ କରିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଜି ସେକେଣ୍ଡ ଟାଇମ୍ ପାଇଁ ଭିଜିଟ୍ କଲି। ମୁଁ ମୋର ଫ୍ରେଣ୍ଡମାନଙ୍କୁ ଡେଫିନେଟଲି କହିବି। କିନ୍ତୁ ଆପଣ ଆପଣଙ୍କ ସପ୍ ବିଷୟରେ କ'ଣ କହିବେ, ମାନେ ଡ୍ରାଏ ଫ୍ରୁଟ୍ସ ବିଷୟରେ ବେସିକାଲି କ'ଣ କହିବେ?
ଦେଖନ୍ତୁ, ଭେଜ୍ ବାସ୍କେଟ୍ ଗୋଟେ ଆଗ୍ରିଗେସନ୍ ଷ୍ଟୋର୍ ଅଛି, ଯେଉଁଟା ଅଲ୍ ଇଣ୍ଡିଆରୁ ବେଷ୍ଟ କ୍ୱାଲିଟିର ଡ୍ରାଏ ଫ୍ରୁଟ୍, ୟମି ସ୍ନାକ୍ସ ସବୁ ଏଠି ଆଗ୍ରିଗେସନ୍ କରି ବିକ୍ରି କରାଯାଏ। ଆମ ସବୁ ଡ୍ରାଏ ଫ୍ରୁଟ୍ର ରେଟ୍ ମାର୍କେଟ ରେଟ୍ରୁ 200 ଟଙ୍କା କିଲୋକେ ଆମ ରେଟ୍ କମ୍। କାଜୁ ଯେଉଁଟା 800 ଟଙ୍କା କିଲୋ ମାର୍କେଟରେ ଅଛି, ଆମେ 580 ଟଙ୍କା କେଜିରେ ହୋଲ୍ କାଜୁ ଦେଉଛୁ। ଆଲମଣ୍ଡ, କ୍ୟାଲିଫୋର୍ନିଆ ଆଲମଣ୍ଡ ଯେଉଁଟା 850 to 900 ଆପଣଙ୍କ ଅନ୍ୟ ରିଟେଲ୍ ସପ୍ରେ ବିକ୍ରି ହେଉଛି, ସେଇଟା ଆମେ 650 ପର୍ କେଜି ଦେଉଛୁ। ଅନ୍ୟ ଏଠି ଥାଇଲାଣ୍ଡର ବିଭିନ୍ନ ପ୍ରକାର ଡିହାଇଡ୍ରେଟେଡ୍ ଫ୍ରୁଟ୍ସ, ତା ସାଙ୍ଗରେ ୟମି ସ୍ନାକ୍ସର ଏତେ ବଢ଼ିଆ କଲେକ୍ସନ୍ ଅଛି। This is a shop which is the first of its kind in Odisha. ଏଭଳିଆ ସପ୍ ଓଡ଼ିଶାରେ ଆପଣ ଦେଖିବାକୁ ପାଇବେନି, ଏଭଳିଆ କଲେକ୍ସନ୍ ଦେଖିବାକୁ ପାଇବେନି। Recently we have added a cafe inside. This is a total veg cafe. You enjoy lassi, mocktails, cold drinks and hot snacks like burgers, sandwiches and so many items there is in the menu. And once only if you visit, then only you can believe what is the difference in other shops and in this shop.
ଅଙ୍କଲ ଯାହା ଏବେ କହିଲେ ପୁରା ମାନେ ସତ ହିଁ କହିଲେ, because ଅଲଗା ସପ୍ରେ କ'ଣ ଥାଏ ନା, ଯେମିତିକି କୌଣସି ବି ରିଲାଏନ୍ସ ହଉ କି ଯାହା ବି ହଉ, ସେଠି ଯାହା ବି ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଆସେ, ତାଠୁ ବହୁତ ହି ବଢ଼ିଆ ଟେଷ୍ଟ ବାଲା ଡ୍ରାଇ ଫ୍ରୁଟ୍ସ ସେଠି ମିଳେ। ମାନେ ଖାସ୍ କରି ମୁଁ ମୋର କଥା କହୁଛି, because ମୁଁ ଏଠି ଥରେ ଭିଜିଟ୍ କରିସାରିଲା ପରେ ମୁଁ ଡିସାଇଡ଼୍ କରିଦେଲି କି ମୋର ଯେତେବେଳେ ବି ଡ୍ରାଇ ଫ୍ରୁଟ୍ସ ଦରକାର, ମାନେ ଯେତେବେଳେ ବି ଡ୍ରାଇ ଫ୍ରୁଟ୍ସ ସରିଯାଇଥିବ, ମୁଁ ଭେଜ୍ ବାସ୍କେଟ୍କୁ ହିଁ ଆସିବି। ଆଣ୍ଡ ଆଜି ବହୁତ ଦିନ ଆସିବାକୁ ଚାହୁଁଛି କିନ୍ତୁ ଆସିପାରୁନି। ଆଜି ଫାଇନାଲି ଟାଇମ୍ କାଢ଼ିକି ଆସିଲି। ମୋତେ ବହୁତ ହି ବଢ଼ିଆ ଲାଗେ ଡ୍ରାଇ ଫ୍ରୁଟ୍ସର ଟେଷ୍ଟ, ଖାସ୍ କରି ଭେଜ୍ ବାସ୍କେଟ୍ର। ତ ଆପଣମାନେ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଏ ଷ୍ଟୋରକୁ ଭିଜିଟ୍ କରନ୍ତୁ। Thank you.
ଖାଲି ସେତିକି ନୁହେଁ, ଏଠି କଫି, ଜୁସ୍ ସବୁ ଆଭେଲେବୁଲ୍ ଅଛି। ଆପଣମାନେ ଆରାମସେ ଏଠି ବସି ଖଟି ମାରିକି ଏନ୍ଜୟ କରିପାରିବେ।
ତାଙ୍କ ମେନ୍ୟୁର ମୁଁ ଗୋଟେ ସର୍ଟ ନେଇଯାଇଛି, ଆପଣମାନେ ଯାହା ଚାହିଁବେ ଅର୍ଡ଼ର ବି କରିପାରିବେ।
ମୋତେ ଡ୍ରାଏ ଫ୍ରୁଟ୍ସ ରଖିବା ପାଇଁ ଗୋଟେ କ୍ୟୁଟ୍ ସା ଡବା ଦରକାର ଥିଲା ଆଣ୍ଡ ମୁଁ ତାକୁ ବି ପାଇଗଲି।
ବାସ୍ ବାସ୍ ବାସ୍, ହେଇଗଲା, ହେଇଗଲା, ହେଇଗଲା ତୋର? ହଁ, ତୋର ହେଇଗଲା ତ? ଯାଇକି ମୁହଁ ଧୋଇକି ଆସେ। ମୋ ମେକଅପ୍ ବକ୍ସ ଖୋଲିକି କ'ଣ କରୁଛି, କ'ଣ କରୁଛୁ?
ଦେଖ। ଗାଇସ୍।
କ'ଣ ଦେଖ ଗାଇସ୍?
ଏତେ ସବୁ ଥାଇକି ବି ମନା କରୁଛି କିଛି ନାହିଁ।
ଏ ରିକୁ ନିକୁନି, ପ୍ଲିଜ୍ ମତେ ହଇରାଣ କରନା। ସବୁ ଜିନିଷ ଯେମିତି କାଢ଼ିବୁ ସେମିତି ରଖିବୁ।
ଭିଡ଼ିଓ କଲେ ସବୁ କାଢିଦେବି।
ଛି ଛି, ତୋ ହାତ କ'ଣ ହେଇଛି?
ଏଇଟା କପିଂ କରୁଛି।
କ'ଣ କରୁଛୁ?
Cupping, cupping.
Cupping କ'ଣ?
समझदारों को इशारा काफी।
ନାଇଁ, କପିଂର ମାନେ ମତେ ବୁଝା। କପିଂ କ'ଣ ମତେ ବୁଝଉନୁ।
ଗୋଟେ ଥେରାପି।
କୋଉଥିରେ ବି। ବାସ୍, ଏଇଟା ଏବେ କ'ଣ ହବ ମତେ କହିବୁ। ଆକୁ ଲଗେଇ ସବୁ ଜାଣିଛି ରେ, ଜାଣିଛି। ସେ ଚୁଟି ଜିମ୍ରେ ଝାଳରେ ଆଣିକି ଆସିକି ତାକୁ ଲଗେଇବୁ, ଚୁଟି ନ ଉପୁଡ଼ୁଥିଲେ ବେଶୀ ଉପୁଡ଼ିବ।
ଦେଖ, ତା କଣ୍ଟେଣ୍ଟ ହେଲି ମୁଁ।
ହଁ, ତୁ ହଁ, ଆଉ ତୁ
ସିଏ ଆଉ କିଛି କରିପାରିବନି। ରାତି ଅଧରେ ମତେ ଡିଷ୍ଟର୍ବ କରୁଛି।
ଯାଇକି ଯା, ଫ୍ରେଶ୍ ହବୁ। ରାତି ଅଧରେ ଡିଷ୍ଟର୍ବ କରୁଛି, ଯା। ହ୍ୟାଲୋ, ସୋ ଫାଇନାଲି ଏବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲି। ଭେଜ୍ ବାସ୍କେଟ୍ରୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ମୁଁ ନେଇକି ଆସିଥିଲି, ତାକୁ ମୁଁ କେମିତି ସଜେଇକି ରଖିଛି, ୱେଟ୍, ମୁଁ ଆପଣଙ୍କୁ ଦେଖାଉଛି। ସୋ ଏଇଟା ହେଉଛି ଆମର ଆଲମଣ୍ଡ। ଏଟା କାଜୁ ଅଳ୍ପ ଅଛି, ଆଣିବାକୁ ଭୁଲି ଯାଇଛି। ଏଟା ବ୍ଲାକ୍ ଖିସମିସ୍, ଏଇଟା ହେଉଛି ଖାଲି ଖିସମିସ୍, ଆଉ ଆ ଭିତରେ ଅଛି ଗ୍ରୀନ୍ ପିସ୍ତା, ଅଖରୋଟ, ଅଞ୍ଜିର ଆ ଭିତରେ ଅଛି। ଆଣ୍ଡ ଏଇଟା ହେଉଛି ଡେଟ୍ସ। ସୋ ଇଏ ହେଇଗଲା ମୋର ମର୍ଣ୍ଣିଂର ଡାଇଟ୍ସ। ଆଣ୍ଡ ଏଇଟା ହେଉଛି ମୋର ଗୋଟେ କ୍ୟୁଟ୍ ବାଲା ପାଣି ବୋଟଲ, ଯେଉଁଟାରେ ନାରିଏଲ ନଡ଼ିଆ ଗଛ। ଆଣ୍ଡ ଏଇଟା ଗୋଟେ ଶୋ ପିସ୍। ଆଣ୍ଡ ଏଇଟା ମୋ ଡାଏରୀ। ଏଇଟା ଆକ୍ଚୁଆଲି ଭାଇର ଷ୍ଟଡି ଟେବୁଲ୍। ଯେହେତୁ ଭାଇ ନାହିଁ, ତ ଏଇଠି ମୁଁ କାରସାଦି କରିଦେଇଛି। ଓକେ, ସୋ ମୁଁ ଏବେ ରୁମ୍ ଟୁର୍ ଜମାରୁ ବି ଦେଖେଇବିନି। ମୁଁ ରୁମ୍ ଟୁର୍ର ଗୋଟେ ଅଲଗା ବ୍ଲଗ୍ ବନେଇବି। ଏବେ ନାହିଁ, 20 ଡେଜ୍ ଭିତରେ କିଛି ଟିକେ ଭଲ ଡେକୋରେସନ୍ କରିକି ବନେଇବି। ରୁମ୍ ଗୁଡ଼ା ସବୁ ଗନ୍ଧା ହେଇକି ପଡ଼ିଛି। ତ ୟେସ୍, ଏଇ ଯେଉଁ ନାଇଟ୍ ସୁଟ୍ଟା ଆପଣମାନେ ଦେଖୁଛନ୍ତି, ଏଇ ପ୍ରିଣ୍ଟଟା ବହୁତ ସୁନ୍ଦର ହେଇଛି। ଏଠି ସବୁ ମେକଅପ୍ର ସିମ୍ବଲ୍ ଅଛି, nail polish, brush, eye shadow brush, ଏଠି ଲିପଷ୍ଟିକ୍, ଏଠି I shadow, blusher ସବୁ ଅଛି। ତ ଏଇଟା ମୁଁ ଯେଉଁଠୁ ଆଣିଥିଲି, ମୁଁ ତାଙ୍କ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଅର୍ଡ଼ର କରିପାରିବେ। ବହୁତ ସୁନ୍ଦର ସୁନ୍ଦର ପ୍ରିଣ୍ଟର ନାଇଟ୍ ସୁଟ୍ ଅଛି ଆଣ୍ଡ ବହୁତ କମ୍ଫର୍ଟେବଲ୍ ବି ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ମୁଁ ତା ବିଷୟରେ ଆଉ ଟିକେ ପରେ ଡିସ୍କସନ୍ କରିବି। ଏବେ ୱେଟ୍ କରିଛି, ମାମା ଆଜି ରାତିରେ କ'ଣ ଖାଇବା ବନେଇଛି, ଟିକେ ଖାଇବା ପିଇବା କରିକି ଶାନ୍ତିରେ ଶୋଇବି, because ଆଜି ଟିକେ ଜଲ୍ଦି ମୁଁ ସୁଟିଂରୁ ଘରକୁ ଆସିଛି, ତ ବହୁତ ଖୁସି। ବଟ୍ କାଲି ସକାଳେ ପୁଣି ଉଠିକି ଜଲ୍ଦି ଜଲ୍ଦି ଯିବାର ଅଛି। ସୋ ବାସ୍, ମାମା ଆସିଯାଉ, ମୁଁ ଟିକେ ଯାଇକି ମା ସହିତ କଥା ହେଇକି ଆସେ, ତାପରେ ମୁଁ ବ୍ଲଗ୍କୁ ଷ୍ଟାର୍ଟ କରିବି। ଓକେ, ଟାଟା। ମୁଁ କହିଥିଲି ନା, ମୁଁ କହିଥିଲି ନା, ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ। ବାସ୍, ଏଇ ଦିନଟା ଖାଲି ଦେଖିବା ବାକି ରହିଯାଇଥିଲା। ମାମା, ଏ ଝିଅ ହଉ ହଉ ବୋଧେ ଭୁଲରେ ପୁଅ ହେଇଗଲା। ହଁ।
କେଜାଣି।
ହଁ।
କେଜାଣି।
ମତେ ଲାଗୁଛି ଝିଅ ହଉ ହଉ ଭୁଲରେ ପୁଅ ହେଇଯାଇଛି।
फ्री का कंटेंट उठा लो।
ନା ନା।
ମୁଁ ସେତେବେଳେ ବ୍ଲଗ୍ ବନ୍ଦ କରିଦେଇଥିଲି। ଏବେ ମୁଁ ଗୋଟେ ପ୍ରମୋସନାଲ୍ ଭିଡ଼ିଓ କରୁଥିଲି, ତାକୁ ଦେଖିକି ମୁଁ କ୍ୟାମେରା ଅନ୍ କରିଦେଲି। ଯେତିକ ପାଗଳ ମରିଥିଲେ, ଏଇ ଜନ୍ମ ହେଇଥିଲା।
ନା ନା, ଓଲଟାଟା, ତୁ ଜନ୍ମ ହେଇଥିଲୁ।
କ'ଣ? ମୁଁ ଜନ୍ମ ହେଇଥିଲି?
ପାଗଳ ହେଇଥିଲୁ, ତୁ ଜନ୍ମ ହେଇଥିଲୁ।
ତୁ ଭୁଲ କହୁଛୁ, ମୁଁ ହେଉଛି ପାଗେଳି। ଯେତିକ ପାଗେଳି ମରିଥିଲେ ମୁଁ ଜନ୍ମ ହେଇଥିଲି, ଆଉ ଯେତିକ ପାଗଳ ମରିଥିଲେ ସିଏ ଜନ୍ମ ହେଇଥିଲା। ହେଲା, ମୋ କଥା ଶୁଣିବ ଆପଣମାନେ।
ହେଇଗଲା।
ବାସ୍ ବାସ୍, ମାଡ଼ ହେଲା ନା? ରାତି 12ଟା ବେଳେ ତୁ କରୁଛୁ କ'ଣ? ହଁ।
କାଟ ବେ।
ନା ନା, ତୁ ରାତି 12ଟା ବେଳେ କୁର୍ତ୍ତା ପିନ୍ଧି କରୁଛୁ କ'ଣ? ପ୍ଲିଜ୍ ମୋ ବ୍ଲଗ୍ରେ କହିସାର, ତାପରେ ତୋର କଣ୍ଟେଣ୍ଟ ବନେଇବି।
ମୁଁ ତୋ କଣ୍ଟେଣ୍ଟ ଆସିବି ନାହିଁ।
ଆସିବନି କ'ଣ? ତୁ ଆଗ ମୋତେ କହିସାର, ତୁ ରାତି 12ଟାରେ କ'ଣ କରୁଛୁ?
ରାତି 12ଟା ତ ବାଜିନି।
ଆଉ କେତେ ବାଜିଛି? ସେ ଫୁଲ ଷ୍ଟାଣ୍ଡଟା ସେଠି ନେଇକି ଥୋ।
ପଳା ଏଠୁ, ଭିଡିଓ ବନ୍ଦ କର।
ସେଇଠି ଥୋଉନୁ, ଭଲ ଦେଖାଯିବ, ଭିଡ଼ିଓ କରିବି, ସେଠି ଥୋ। ଏଇଠି ଥୋଇଲେ ତୁ ବସିବୁ କୋଉଠି? ତୁ ତୁ ମୋତେ କହ, ତୁ ରାତି 12ଟା ବେଳେ ସବୁ ଲାଇଟ୍, ସେ ଟ୍ରାଇପଡ଼ ଅନ୍ କରି କରୁଛୁ କ'ଣ?
କାଟ ବେ। ଭିଡିଓ ବନ୍ଦ କରିଦେନୁ ସୁଧି।
ମୁଁ ବନ୍ଦ କରିବିନି। କ'ଣ ସଦା ଜାଣିଛ ସୋଦ।
କାଟ ବେ।
ଏ, ତୁ କରୁଛୁ କ'ଣ?
କିଛି ନାହିଁ। ଦେଖ, ମତେ କିଏ ଗୋଟେ ଫଲୋ କଲା। ଦେଖ, ମୁଁ ତ ଫେକ୍ ଆଇଡିରୁ ଫଲୋ କରିଦେଲି।
ୟାର କିଛି କାମ ନାହିଁ। ଦେଖ ମୋତେ କିଏ ଫଲୋ କଲା ଆଉ ମୁଁ କେତେ ସୁନ୍ଦର ଦେଖାଯିବି, ବାସ୍ ତାର କେବଳ ଏଇ ଚିନ୍ତା, ଆଉ କିଛି ନାହିଁ। ତ ସିଏ ଆକ୍ଚୁଆଲି ଗୋଟେ କଣ୍ଟେଣ୍ଟ ଚାହୁଁଛି କି ଗୋଟେ କ'ଣ କୁର୍ତ୍ତା ପିନ୍ଧିକି କି ଟ୍ରାଡ଼ିସନାଲ୍ କଣ୍ଟେଣ୍ଟ, ଯେଉଁଟାକି ସେ କୁର୍ତ୍ତା ପିନ୍ଧିକି ସେଠି ଟ୍ରାଏ
ଯୋଉଟା କି ତୋ ଯୋଗୁ ହଉନାହିଁ। ପଳା ଏଠୁ ତୁ ଦୟାକରି ଭିଡ଼ିଓଟା।
ହଉନି କ'ଣ? ଏବେ ହବ। ତ ମୁଁ ଟିକେ ଖାଇବାକୁ ଯାଇଥିଲି, ସେ ମୋର ଭିଡ଼ିଓ କରିଲା, ମୁଁ ତାର ଭିଡ଼ିଓ କରିବି ତ, ହଁ କି ନାହିଁ? ତ ଏବେ ଷ୍ଟାର୍ଟ କରିଦେବା ଭିଡ଼ିଓ। ଚାଲ ଦେଖିବା କେମିତି କ'ଣ ସେ କଣ୍ଟେଣ୍ଟ କରୁଛି। ଯାହା କଣ୍ଟେଣ୍ଟ କରିବ ସେ ଇନଷ୍ଟାଗ୍ରାମ ପାଇଁ ହିଁ କରିବ, ମୁଁ ୟୁଟ୍ୟୁବ୍ ପାଇଁ କରୁଛି। ଆଉ ତାର କଣ୍ଟେଣ୍ଟକୁ ମୁଁ ବି ଟିକେ ମୋର ଇନଷ୍ଟା, ୟୁଟ୍ୟୁବରେ ସେୟାର କରିଦେବି।
ହଁ, ଭଲ।
ହ୍ୟାଲୋ, ସୋ ୟେସ୍, ଫାଇନାଲି ତାର କଣ୍ଟେଣ୍ଟ ଓଭର ହେଇଗଲା। ବଟ୍ ଏଇଠି ସବୁ ଜିନିଷ ବିଖରା ବିଖରା କରି ପକେଇକି ଯାଇଛି। ଏବେ ହେଲା ରାତି 1:30। କାଲି ମୋର ସୁଟିଂ ଅଛି ସକାଳ 7:30। ମୁଁ ବି ବୁଝିପାରୁନି କ'ଣ ହେଉଛି। ସିଏ ଗୋଟେ ଭିଡ଼ିଓ ବନେଇବାରେ ବ୍ୟସ୍ତ, ମୁଁ ଗୋଟେ ଭିଡ଼ିଓ ବନେଇବାରେ ବ୍ୟସ୍ତ, ଆଉ କାକି ମୋବାଇଲ ସ୍କ୍ରୋଲିଂ କରିବାରେ ଆଉ ସମସ୍ତଙ୍କୁ ଖାଇବା ବାଢ଼ିବାରେ ବ୍ୟସ୍ତ। ମୋ ମାମା ସବୁ କାମ ସାରିକି ଏଠି ମୋବାଇଲ ସ୍କ୍ରୋଲିଂ କରିବାରେ ବ୍ୟସ୍ତ। ଦେଖନ୍ତୁ। ହ୍ୟାଲୋ ମାମା, ତୋ ପାଇଁ ଗୋଟେ ଜିନିଷ ଅଛି। ଅଛି ଅଛି, ଏଇଠି ମେକଅପ୍ ବ୍ୟାଗ୍ରେ ଅଛି। ଶୁଣ, ଗୋଟେ ବଢ଼ିଆ ଜିନିଷଟେ ଅଛି, ତୁ ଦେଖିଲେ ଖୁସି ହେଇଯିବୁ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ଦେଖେ।
କିଛି ଦରକାର ନାହିଁ।
ଗୋଟେ ସେକେଣ୍ଡ ପାଇଁ ବସିଲା। କହିଲା ମୁଁ ଜମା ବସିବିନି।
ନାଇଁ, ମତେ
ବସିଲା। ଅଛି। ଏଇଟା ହେଉଛି ମୋର ମେକଅପ୍ ବ୍ୟାଗ୍। ଏଥିରେ କ'ଣ କ'ଣ ଅଛି ମୁଁ ପରେ ଦେଖେଇବି। ସୋ ଏଇଟା ଗୋଟେ ଭଲ ଜିନିଷଟେ ମଧ୍ୟ ଟ୍ରାଏ କରିଥିଲି, ସୁଇସ୍ ବ୍ୟୁଟିର ଲିପ୍ ବାମ୍ଟେ। ବହୁତ ହି ବଢ଼ିଆ ସ୍ମେଲ୍, ବହୁତ ହି ବଢ଼ିଆ ସ୍ମେଲ୍ ଆଣ୍ଡ ଲିପ୍କୁ ଏତେ ସ୍ମୁଥ୍ ରଖ, ମାନେ ସ୍ମୁଥ୍ କରୁଛି। ଏଇଟା ଆପଣ ନିଜେ ହିଁ ଲଗେଇଲେ ଜାଣିପାରିବେ। ତ ସେଟା ଆଜି ମାମା ଲିପ୍ ଉପରେ ଟ୍ରାଏ କରିବା।
ଏଇ ରବଲ ଗୋଟେ ଦେଲି।
ବାସ୍, ସେତିକି ତ ଚୁଟି ସାଇଜ୍ ଥାଉ। ଏଇଟା ଟିକେ ଟ୍ରାଏ କର, ତାପରେ କହିବୁ ଏଇଟା କେମିତି ଲାଗୁଛି। ଚୁଟି ଟିକେ ଖୋଲା କରିଥା, ସୁନ୍ଦର ଲାଗୁଛି।
କ'ଣ ଥିଲା?
ଖୋଲୁନୁ।
କହୁନୁ।
ଖୋଲ ଟିକେ ଭିଡ଼ିକି। ଏ ଭାଇ, ହଁ, ବାସ୍, ତାକୁ ଟିକେ ମୋଡ଼ିଦେ। ବେଶୀ ମୋଡ଼ିବନି, ଟିକେ ମୋଡ଼, ଟିକେ ମୋଡ଼, ଟିକେ ମୋଡ଼, ଆଉ ଟିକେ ମୋଡ଼। ର, ଏଇଟା ହେଉଛି ଗୋଟେ ଜେଲ୍ର ଲିପ୍ ବାମ୍ଟେ। ତ ୟାକୁ ଟିକେ ଅଛି, ଏଇଟା ପୁରା ଜେଲ୍ ଲିପ୍ ବାମ୍ଟା। ୟାକୁ ଟିକେ ତ ଓଠ ଉପରେ ଆପ୍ଲାଏ କରିବା। ଆଗ କହ, ଆର ସ୍ମେଲ୍ଟା କେମିତିଆ?
ଭଲ, ଚକୋଲେଟ୍ ବାସ୍ନା।
ହଁ, ଟିକେ ଆପ୍ଲାଏ କରିବା ତୋ ଲିପ୍ରେ। ଆରେ ଟିକେ ରହ, ଟିକେ ଟିକେ ରହ। ଏଇଟା ହେଉଛି ଗୋଟେ ଲିପ୍ ବାମ୍ଟେ।
ନା।
ଏମିତି ଏମିତି କଲୁ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଚ୍ଛା ମାମା, ମୋତେ ଗୋଟେ କଥା କହ, ବେଡ଼ସିଟ୍ଟା ବି ଟାଇଗର ବେଡ଼ସିଟ୍, ମୋ ମେକଅପ୍ ବ୍ୟାଗ୍ଟା ବି ଟାଇଗର, ଚେନ୍ କିଏ ଦେବ?
ଚେନ୍ ଦେଇନି, କାଲି ଦେବ।
ଚେନ୍ କାଲି ଦେବି, ତାପରେ ତ ମୋ ବ୍ୟାଗ୍କୁ କିଏ ଉଠେଇଥିବ, ସବୁ ଜିନିଷ ତଳେ ପଡ଼ିକି ଭାଙ୍ଗିଯିବ।
କମିଲାନି।
ସୋ ମାମା, ଏଇଟା ମାମା ପାଇଁ ରଜରେ ଆଣିଥିଲି। ମାମା ଆଜି ତାକୁ ପିନ୍ଧିଲା ବହୁତ ଦିନ ପରେ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, କିନ୍ତୁ ତୁ ଏମିତି ବାଇଆଣି ଭଳିଆ ଚୁଟି କାହିଁ କରୁଛୁ?
ମୁଁ କ୍ଲିପ୍ ଲଗେଇଥିଲି ତ କାଢ଼ିଦେଲି।
ହଉ ହଁ ମାମା, ଗୁଡ୍ ନାଇଟ୍। କ୍ଲିପ୍ ଲଗେଇକି ଶୋଇପଡ଼ ଏଇଟା। ସୋ ଆପଣମାନଙ୍କୁ ବି ଗୁଡ୍ ନାଇଟ୍। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଁ ବି ଚାଲିଲି ଶୋଇବା ପାଇଁ। Till then.
Love you all, bye.